ଯୁକ୍ତରାଷ୍ଟ୍ର ଏବଂ ୟୁରୋପୀୟ ଶକ୍ତିମାନଙ୍କ ଦ୍ୱାରା ଲାଗୁ ହୋଇଥିବା ପ୍ରତିବନ୍ଧକ 21ତମ ଶତାବ୍ଦୀର ସବୁଠାରୁ ଚିନ୍ତାଜନକ ଲମ୍ବା ଯୁଦ୍ଧ ରୁଷ ଓ ୟୁକ୍ରେନର ସଂଘର୍ଷ ଏବଂ ବିଶ୍ୱ ଶକ୍ତି ସମୀକରଣର ଦ୍ରୁତ ପରିବର୍ତ୍ତନ। ଏସବୁ ଚ୍ୟାଲେଞ୍ଜ ମଧ୍ୟରେ ଭାରତ ପହଞ୍ଚିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ଗସ୍ତ କେବଳ ଦ୍ୱିପାକ୍ଷିକ ସମ୍ପର୍କର ପରମ୍ପରାଗତ ପ୍ରସଙ୍ଗ ନୁହେଁ, ଆଜିର ପରିସ୍ଥିତିରେ ଏହା ଏକ ଜିଓପଲିଟିକାଲ ମେସେଜିଂ ଅପରେସନ। ପ୍ରଶ୍ନ ହେଉଛି, ପଶ୍ଚିମ ଦେଶମାନଙ୍କୁ ଏହି ଗସ୍ତ କ'ଣ ବାର୍ତ୍ତା ଦେଲା ଏବଂ ଭାରତ ଓ ରୁଷ ସମ୍ପର୍କର ଆଗାମୀ ପଦକ୍ଷେପ କ'ଣ ରହିଛି? ଆଜିର ପ୍ରସଙ୍ଗରେ ଆଲୋଚନା କରିବା ପଶ୍ଚିମ ଦେଶଗୁଡ଼ିକୁ କ'ଣ ରହିଛି ବାର୍ତ୍ତା। ଏହିଭଳି ଖବର ପାଇଁ ଦେଖୁଥାନ୍ତୁ ପୂର୍ବପକ୍ଷ। ଏହା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପଶ୍ଚିମ ଦେଶମାନେ ଦୀର୍ଘ ଦିନ ଧରି ଏହି ନାରେଟିଭକୁ ପ୍ରଚାର କରୁଛନ୍ତି ଯେ ପ୍ରତିବନ୍ଧକ ଯୋଗୁଁ ରୁଷ ଆନ୍ତର୍ଜାତିକ ଭାବେ ବିଚ୍ଛିନ୍ନ ରହିଛି। କିନ୍ତୁ ଭାରତରେ ପୁତିନଙ୍କ ଆତିଥ୍ୟ ତାହାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରିଛି। ରେଡ୍ କାର୍ପେଟ୍, ଉଚ୍ଚସ୍ତରୀୟ ସମ୍ମିଳନ, ଯୋଗାଯୋଗର ଗରମ ଭାବ, ଏହା ସମୁଦ୍ର ପାର ଦେଶକୁ ଏକ ବିଶ୍ୱସ୍ତ ବାର୍ତ୍ତା ପଠାଇଛି। ବିଶ୍ୱ ଦକ୍ଷିଣ ରୁଷକୁ ଛାଡ଼ି ନାହିଁ, ଆପଣମାନଙ୍କ ଠାରୁ ନୁହେଁ, ରୁଷରୁ ନିର୍ଣ୍ଣୟ ହେବ ବିଶ୍ୱର ଗତିପଥ। ତଥ୍ୟରେ ଗଲେ ଯାହା ଜଣାପଡୁଛି ତାହା ହେଲା, 2024ରେ ଭାରତ ଓ ରୁଷ ବାଣିଜ୍ୟ 68 ବିଲିୟନ ଡଲାର ମୂଲ୍ୟର ହୋଇଥିଲା। ୟୁରୋପିଆନ ୟୁନିୟନ ଓ ରୁଷ ବାଣିଜ୍ୟ 2024ରେ 70.3 ବିଲିୟନ ଡଲାର ମୂଲ୍ୟର ଥିଲା, ଯାହାକି ଭାରତଠାରୁ ଅଧିକ ଥିଲା। ତଥାପି ପଶ୍ଚିମ ଦେଶମାନେ ଭାରତକୁ ଦୋଷ ଦେଉଥିବା ବେଳେ ନିଜର ବାଣିଜ୍ୟ ଉପରେ ଚୁପ୍ ରହୁଛନ୍ତି। ତେବେ ଭାରତ କାହିଁକି ପଛୁଆ ହେବ? ରୁଷ ତେଲ କିଣିବା ଭାରତ ପାଇଁ ଆର୍ଥିକ ଆବଶ୍ୟକତା, ନୈତିକ ଅନୁବନ୍ଧ ନୁହେଁ। ପୁଟିନ ଏହି ଗସ୍ତ ଦ୍ୱାରା ପଶ୍ଚିମକୁ ଜବାବ ଦେଲେ, ଆପଣମାନେ ପ୍ରତିବନ୍ଧକ ଲଗାନ୍ତୁ, କିନ୍ତୁ ଭାରତ ଓ ରୁଷର ସମ୍ପର୍କ ଆପଣଙ୍କ ଅନୁମତି ଉପରେ ନୁହେଁ, ଆମର ବନ୍ଧୁତାରେ ଚାଲିବ। ପୁଟିନଙ୍କ ଗସ୍ତ ଭାରତର ଆନ୍ତର୍ଜାତିକ ପ୍ରୋଫାଇଲକୁ ଅନ୍ୟ ମାପକାରେ ନେଇଗଲା। ଦୀର୍ଘ ଦିନ ଧରି ଭାରତ ଏକ ନୀତିକୁ ଅନୁସରଣ କରିଛି, ତାହା ହେଲା multi alignment, not multi polarity। ଅର୍ଥାତ୍ ଭାରତ ସମସ୍ତଙ୍କ ସହିତ ସମ୍ପର୍କ ରଖିବ, କିନ୍ତୁ କାହାର ପକ୍ଷଭୁକ୍ତ ହେବ ନାହିଁ। ସରଳ ଭାଷାରେ, ଆମେ କୂଟନୀତି ବିକୁନାହୁଁ, ଚାପରେ ନିଷ୍ପତ୍ତି ନେଉନାହୁଁ ଏବଂ ଜାତୀୟ ସ୍ୱାର୍ଥ ଆମର ଏକମାତ୍ର ଲକ୍ଷ୍ୟ। ପୁଟିନଙ୍କ ଗସ୍ତ ଯେତେବେଳେ ହେଉଛି, ୟୁକ୍ରେନ ଯୁଦ୍ଧ ଚାଲିଛି। ପଶ୍ଚିମ ଦେଶମାନେ ରୁଷକୁ ଅନ୍ୟ ଦେଶଠାରୁ ଅଲଗା କରିବାକୁ ଚାହୁଁଛନ୍ତି। ଏହା ଉପରେ ଭାରତ ମେସେଜ ଦେଲା, ଭାରତ କାହାର ଲାଇନ୍ ଫଲୋ କରେ ନାହିଁ। ଏହାକୁ ଆଜି ପୁଣି ଆଲୋଚନା କରିବାର ପ୍ରୟୋଜନ ଅଛି। ରୁଷ ଆମର ରକ୍ଷା ସହଭାଗୀ। ଆମର 60% ପ୍ରମୁଖ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ରୁଷ ମୂଳକ। ତୈଳ ଆମଦାନୀ ସୁରକ୍ଷା ରୁଷକୁ ଛାଡ଼ି କରିବା ଅସମ୍ଭବ। ବ୍ରିକ୍ସ ଓ ଏସସିଓ ପରି ମଞ୍ଚରେ ରୁଷ ଭାରତର ଦୃଢ଼ ସହଯୋଗୀ। ପୁତିନଙ୍କ ଗସ୍ତ ଭାରତୀୟ ଜନତାକୁ ସ୍ମରଣ କରାଇଲା ଯେ ଭାରତର ବୈଦେଶିକ ନୀତି ପଶ୍ଚିମର ଅନୁମତି ପତ୍ର ସହିତ ଚାଲେ ନାହିଁ। ପଶ୍ଚିମ ଦେଶମାନେ ଭାରତକୁ ବାରମ୍ବାର ଦୋଷ ଦେଇଛନ୍ତି ଯେ ରୁଷଠାରୁ ତେଲ କିଣି ଭାରତ ଯୁଦ୍ଧକୁ ପାଣ୍ଠି ଯୋଗାଇଛି, କିନ୍ତୁ ତଥ୍ୟ ଭୁଲ ରହିଛି। ପଶ୍ଚିମ ଦେଶ ଏହା ଜଣେଇ ମିଥ୍ୟା ପ୍ରଚାର କରୁଛି। ପ୍ରଥମ ତଥ୍ୟ ହେଉଛି, ୟୁରୋପିଆନ ୟୁନିୟନର ରୁଷ ବାଣିଜ୍ୟ ଭାରତଠାରୁ ଅଧିକ ରହିଛି। ୟୁରୋପିଆନ ୟୁନିୟନ ରୁଷ ବାଣିଜ୍ୟ 2024ରେ 70.3 ବିଲିୟନ ଡଲାର ଥିଲା। ଭାରତ ରୁଷ ବାଣିଜ୍ୟ 2024 ଓ 25ରେ 68 ବିଲିୟନ ଡଲାର ରହିଛି। ପଶ୍ଚିମ ନିଜେ ରୁଷ ସହିତ ଅଧିକ କାରବାର କଲା, କିନ୍ତୁ ଭାରତକୁ ନୀତି ଶିକ୍ଷା ଦେଉଛି। ଦ୍ୱିତୀୟ ତଥ୍ୟ ହେଉଛି, ପଶ୍ଚିମର ତେଲ ମୂଲ୍ୟଠାରୁ କମ୍ ମୂଲ୍ୟରେ ଭାରତ ତେଲ କିଣିଛି। ବ୍ୟାରେଲ ପ୍ରତି $60 ଲିମିଟ୍। ଭାରତ ସେହି ମୂଲ୍ୟରେ ତେଲ କିଣିଛି, ତେଣୁ କୌଣସି ଆଇନ ଉଲ୍ଲଂଘନ ହୋଇନାହିଁ। ତୃତୀୟ ତଥ୍ୟ ହେଉଛି, ଆମଦାନୀ ବନ୍ଦ କଲେ ବିଶ୍ୱ ତେଲ ମୂଲ୍ୟ ବିସ୍ଫୋରଣ ହେବ। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ। ରୁଷରୁ ଆସୁଥିବା ଶସ୍ତା ତେଲ ଭାରତରେ ଦରଦାମର ନିୟନ୍ତ୍ରଣ, ମୁଦ୍ରାସ୍ଫୀତି ହ୍ରାସ, ବିଶ୍ୱ ମାର୍କେଟର ସ୍ଥିରତାକୁ ସାହାଯ୍ୟ କରୁଛି। ଯଦି ଭାରତ ରୁଷକୁ ବଞ୍ଚାଏ, ତେବେ ବିଶ୍ୱ ଅର୍ଥନୀତିକୁ କମ୍ ଦେଇଥାନ୍ତା କି? ଏହାର ଉତ୍ତର ପଶ୍ଚିମ ପାଖରେ ନାହିଁ। ଭାରତ ଏବଂ ରୁଷ ନୂତନ ଲକ୍ଷ୍ୟ ସ୍ଥାପିତ କରିଛନ୍ତି। 2030 ସୁଦ୍ଧା 1000 ବିଲିୟନ ଡଲାରର ବାଣିଜ୍ୟ କରାଯିବ। ଏଥିପାଇଁ କେତେକ ମୁଖ୍ୟ କ୍ଷେତ୍ର ଗୁରୁତ୍ୱପୂର୍ଣ୍ଣ। ସେଗୁଡ଼ିକ ହେଲା ରକ୍ଷା ଉତ୍ପାଦନରେ ଯୁକ୍ତ ସହଭାଗିତା, ଏନର୍ଜି କରିଡର, ପରମାଣୁ ଶକ୍ତି ପ୍ରକଳ୍ପ, ଚାଲିତା ଆଇଏନ୍ଏସଟିସି ବା ଭାରତ ଓ ରୁଷକୁ ମଧ୍ୟ ଏସିଆ ଦେଇ ଯୋଡ଼ିବ। ଏଫ୍ଟିଏ ସନ୍ଦର୍ଭରେ ଆଲୋଚନା ମଧ୍ୟ ଚାଲିଛି, ଯାହା ଭାରତକୁ ୟୁରେସିଆର ଦୃଢ଼ ବଜାରରେ ପ୍ରବେଶ ଦେବ। ଏସିଆ ରୁଟ୍ ଦେଇ ଭାରତୀୟ ସାମଗ୍ରୀ ଉପରକୁ ଯିବାକୁ ଦେଉନଥିବା ପାକିସ୍ତାନ ଭାରତ ରୁଷ ବାଣିଜ୍ୟର ସବୁଠୁ ବଡ଼ ବାଧା। ଏଥିପାଇଁ ଆବଶ୍ୟକ ଅନ୍ତର୍ଜାତିକ ଉତ୍ତର ଦକ୍ଷିଣ ପରିବହନର କରିଡର।
ଯେପରିକି ମସ୍କୋ ବାକୁ ଇରାନ ଭାରତର କରିଡର ଖୋଲିଲେ ସମୟ 45ରୁ 60 ଦିନରୁ ହ୍ରାସ ପାଇ 25ରୁ 30 ଦିନ ଲାଗିବ। ଏଯାଏଁ ପୂର୍ବ କରିଡର 2025ରେ ସଫଳ ରହିଛି। ପଶ୍ଚିମ କରିଡର ଇରାନ ଓ ଆଜରବାଇଜାନରେ ସଂଘର୍ଷ ଅଟକିଛି। ରାଷ୍ଟ୍ର ଅସ୍ତାରା ରେଳ ଲିଙ୍କ ଅଧୁରା ରହିଛି। ଭାରତ ଚାବାହାର ବନ୍ଦରକୁ ଏଥିପାଇଁ ପରିବର୍ତ୍ତନକାରୀ ଟୁଲ୍ ଭାବରେ ଗଢ଼ୁଛି। ଭାରତ ଓ ରୁଷ ସମ୍ପର୍କର ପ୍ରଭାବ କେବଳ ଦ୍ୱିପାକ୍ଷିକ ମଞ୍ଚରେ ନୁହେଁ, ଏହା ଏସିଆର ଶକ୍ତି ସମୀକରଣ ହେବ। ଚୀନର ବଢ଼ୁଥିବା ପ୍ରଭାବ ବିରୋଧରେ ରୁଷ ଓ ଭାରତ ସମ୍ପର୍କ ଏକ ସନ୍ତୁଳନ। ବିଶ୍ୱ ଦକ୍ଷିଣର ଏକତା ବଢ଼ିବ। ବ୍ରିକ୍ସ ଓ ଏସସିଓ ଦେଶମାନେ ଏବେ ଜି-7 ପରି ମଞ୍ଚକୁ ମେସେଜ ଦେଉଛନ୍ତି, ବିଶ୍ୱ ନିଷ୍ପତ୍ତି ଆଉ କେବଳ ପଶ୍ଚିମ ନେବ ନାହିଁ। ବାଣିଜ୍ୟ ରାଜନୀତିର ନୂତନ ବିଶ୍ୱ ବ୍ୟବସ୍ଥା ଆରମ୍ଭ ହେବ। ଡଲାର ବିହୀନ ବାଣିଜ୍ୟ ପାଇଁ ରୁଷ ଓ ଭାରତ ୟୁଆନ୍ ଏବଂ ରୁବଲ ଚୁକ୍ତି ହୋଇଛି। ଏହା ଭବିଷ୍ୟତର ଅର୍ଥନୀତିର ନୂଆ ଅଧ୍ୟାୟ। ଭାରତ ଓ ରୁଷର ସମ୍ପର୍କ ବର୍ତ୍ତମାନ ଏକ ନୂଆ ଦିଗରେ ଗତି କରୁଛି। ଏହା ଏକ ପରମ୍ପରା ନୁହେଁ, ଏକ ରଣନୀତିକ ଆବଶ୍ୟକତା। ପଶ୍ଚିମ ଦେଶମାନଙ୍କୁ ଭାରତ ଏବେ ବାର୍ତ୍ତା ଦେଇଛି, ଆମେ ଆମର ସ୍ୱାର୍ଥରେ ଚାଲିବୁ, କାହାର ଇଙ୍ଗିତରେ ନୁହେଁ। ପୁଟିନ ଗସ୍ତ ଭାରତକୁ ବିଶ୍ୱ ମଞ୍ଚରେ ଅନ୍ୟ ଉଚ୍ଚତାକୁ ନେଲା। ଏହା କେବଳ କୂଟନୀତିକ ମିଳନ ନୁହେଁ, ଏହା ଗୋଟେ ବିବୃତ୍ତି। ଭାରତ ସ୍ୱାଧୀନ, ବଳବାନ ଏବଂ ବିଶ୍ୱ ନୀତି ଗଢ଼ିବାରେ ନେତୃତ୍ୱ ନେବାକୁ ପ୍ରସ୍ତୁତ ଅଛି।